Hi everyone, welcome to Easy Competitive Classes. In this particular video, we will discuss test 5, okay, that is your OPSC OMS exam ର। ତ ଅଲରେଡ଼ି ୟାର ଆମେ ପାର୍ଟ 1 ଡିସ୍କସ୍ କରିଛୁ। ତ ଯେଉଁମାନେ ବି ଦେଖିନ, ସେ ପାର୍ଟ 1 ଯାଇ ଦେଖିପାରିବ। ଏଇ ଟେଷ୍ଟ 5ର specially 1 to 3 completely 100 100 question discuss ସରିଛି, ଓକେ। ତା ସହିତ ଆଉ ଗୋଟେ ଇନଫର୍ମେସନ୍, ଯେଉଁ ଆପଣମାନଙ୍କର ୱାନ୍ରୁ ଅଲରେଡ଼ି ହେଉଛି ଆଜି 17 ଅପଲୋଡ଼ ହେଇଯାଇଛି। କାହାର? That is ହେଉଛି OCS exam ପାଇଁ। ତ ପ୍ରାକ୍ଟିସ୍ ସେଟ୍, ତ ସେସବୁ ମଧ୍ୟ ଯାଇ ଚେକ୍ କରିପାରିବ, ଓକେ। ତ ଏଠି ହେଉଛି ପାର୍ଟିକୁଲାରଲି ଆମେ ହେଉଛି ସେଇ ଟେଷ୍ଟ 5ର ହେଉଛି ଯେଉଁ ରିମେନିଂ ପାର୍ଟସ୍ ଯାହା ସବୁ ଥିଲା, ତ ତା ଉପରେ ଡିସ୍କସ୍ କରୁଛୁ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିବେ, ତ ସେସବୁ ଯାଇ ସେମାନେ ହେଉଛି ପ୍ଲେଲିଷ୍ଟ ବା ଡେସ୍କ୍ରିପସନ୍ର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ, କାଟାଗୋରାଇଜ୍ କରିଦିଆଯାଇଛି, okay. So without wasting time, let's start. ତ ଆଜି ହେଉଛି ଆମେ ଏଠି ଯଦି ପାର୍ଟିକୁଲାରଲି ମୁଁ ଦେଖିବି, ଏଠି ହେଉଛି ଆମେ ଯେଉଁଠି ଛାଡ଼ିଥିଲେ, ତ ସେଇଠି ଡିସ୍କସ୍ କରୁଛି, ଓକେ। ତ ଏଇଠି ଦେଖ, consider the following statement. ତ consider the following ଯାହା ବି ଏଠି କ'ଣ ଦିଆହେଇଛି, ମେଜର ହେଉଛି ତୁମର ଏଗ୍ରିକଲଚର ରିଭଲ୍ୟୁସନ୍ ଯେଉଁଗୁଡ଼ା ରହିଛି, ତ ତା ରିଲେଟେଡ୍ କ୍ୱେଶ୍ଚନ୍ ରହିଛି। ଆସୋସିଏଟେଡ୍ ମେଜର ପର୍ସନାଲିଟି କେଉଁମାନେ ସେ ତାଙ୍କ ସହିତ ଜଡ଼ିତ ଅଛନ୍ତି, ଠିକ୍ ନା ନାହିଁ? ସମସ୍ତେ ଜାଣିଛ ଗ୍ରୀନ୍ ରିଭଲ୍ୟୁସନ୍, that is ରହୁଛି MS Swaminathan. ତ ଅବଭିୟସଲି ଏ ପଏଣ୍ଟ ଠିକ୍ ହେବ, ଠିକ୍ ନା ନାହିଁ? ଦେନ୍ ଆମେ ଯଦି ଦେଖିବା ବ୍ଲୁ ଯେଉଁ ବ୍ଲୁ ତୁମର ହେଉଛି, that is ରହୁଛି ପାର୍ଟିକୁଲାର କହିବି ରିଭଲ୍ୟୁସନ୍ଟା ହେଇଥିଲା, ତ ଇଏ ବି that is ରହୁଛି ଅରୁଣ କୃଷ୍ଣନ, ଠିକ୍। ଦେନ୍ ଯଦି ଦେଖିବା ହ୍ୱାଇଟ୍ ରିଭଲ୍ୟୁସନ୍, ଯେଉଁଟାକି ଆମେ କହୁଛେ ମିଲ୍କ ରିଲେଟେଡ୍ ଯେଉଁଟା ଥିଲା, ତ ୟାକୁ ମିଲ୍କ ମ୍ୟାନ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। କାହାକୁ? ଭର୍ଗିଜ କୁରିଏନ୍କୁ, ଠିକ୍। ତ ଭର୍ଗିଜ କୁରିଏନ୍। ତ ଇଏ ହେଉଛି ଅପସନ୍ ତିନି ଯାକ ଠିକ୍ ଅଛି। ତ option D will be more appropriate answer here. I hope you clear. ତ ତାକୁ ପଜ୍ କର ଏବଂ ନିଜ ତରଫରୁ ଆଟେଣ୍ଡ କର, ଓକେ। ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଏବେ ଯିବା। ଏଇଠି କ'ଣ କୁହାଯାଉଛି ଦେଖ, ସିମ୍ପଲ୍ କ୍ୱେଶ୍ଚନ୍ ପଢ଼ ନା କନସିଡର, ତ ତାକୁ ଆଗ ଆଟେଣ୍ଡ କର, ଓକେ। ତ consider the following statement regarding river Narmada. ତ ନର୍ମଦା ରିଭର ଉପରେ କିଛି ଷ୍ଟେଟମେଣ୍ଟ ଦିଆଯାଇଛି, କେଉଁଗୁଡ଼ା ଇନକରେକ୍ଟ ନା କରେକ୍ଟ, କରେକ୍ଟ ଷ୍ଟେଟମେଣ୍ଟ ଆଇଡେଣ୍ଟିଫାଇ କରିବା ପାଇଁ କୁହାଯାଉଛି। ଏଠି କ'ଣ କୁହାଯାଉଛି ଷ୍ଟେଟମେଣ୍ଟ ୱାନ୍ରେ ନା that is it is the longest west flowing river in India. ତ ସବୁଠୁ ଦେଖିବ ଯଦି ଲଙ୍ଗେଷ୍ଟ ୱେଷ୍ଟ ଫ୍ଲୋଇଂ ରିଭର ହେଉଛି ଇଣ୍ଡିଆର, ଓକେ। ତ ନର୍ମଦା, ତାପ୍ତି ଏସବୁ ତୁମେ ଜାଣିଛ, ଠିକ୍। ତ ଲଙ୍ଗେଷ୍ଟ ହେଉଛି ଦେଖିବ ଯଦି ୱେଷ୍ଟ ଫ୍ଲୋଇଂ କଥା କୁହାହେଉଛି, ଏଇ ପଏଣ୍ଟ ତ ମାର୍କ କର। ଦେନ୍ ହେଉଛି ସେକେଣ୍ଡ କ'ଣ କୁହାଯାଉଛି? This is ନା this river ହେଉଛି flows only through the state of ହେଉଛି ମଧ୍ୟପ୍ରଦେଶ ଆଣ୍ଡ ଗୁଜୁରାଟ। ତ ୟାମାନଙ୍କ ଭିତରୁ ସେ ପଚାରିଛି, ତ କେଉଁଟା କରେକ୍ଟ ଷ୍ଟେଟମେଣ୍ଟ, ଠିକ୍। ତ କରେକ୍ଟ ଷ୍ଟେଟମେଣ୍ଟକୁ ଟିକେ ଆଇଡେଣ୍ଟିଫାଇ କରିବା ପାଇଁ ଏଠି କୁହାଯାଇଛି। ତ ଅବଭିୟସଲି ଦେଖିବା, ତ ଇଏ ଯଦି ଦେଖିବ, ପ୍ରଥମ କଥା କେବଳ ଇଏ ତ ଠିକ୍ ଅଛି, ପ୍ରଥମ ପଏଣ୍ଟ ଠିକ୍ ଆସିଯିବ, ଠିକ୍ ନା ନାହିଁ? ପ୍ରଥମ ପଏଣ୍ଟ ତ ଠିକ୍ ଆସିଯାଉଛି ୱେଷ୍ଟ ରିଭରିଂ। ତ ସେକେଣ୍ଡ ପଏଣ୍ଟ ଦେଖ, ଭୁଲ ଆସିଯିବ। କ'ଣ ପାଇଁ ଯେ that is ରହୁଛି ପଚାରିଛି କେବଳ ଅନଲି, ତ ଅନଲି କେବେ ହେବନି, କାରଣ ଏ ଯଦି ରିଭର ଆମେ ନର୍ମଦା ରିଭର କଥା ପାର୍ଟିକୁଲାରଲି ଦେଖିବା, that is କେଉଁ କେଉଁ ଷ୍ଟେଟ୍ ଦେଇକିନା ଫ୍ଲୋ କରିଛି ନା MP Madhya Pradesh, MH Maharashtra, ଆଉ ହେଉଛି ଯଦି ଦେଖିବା ଗୁଜୁରାଟ, ରାଇଟ୍। ତ ଏଇ ହେଉଛି ଇମ୍ପୋର୍ଟାଣ୍ଟ। ଆଉ ଏ ଲଙ୍ଗେଷ୍ଟ ୱେଷ୍ଟ ଫ୍ଲୋଇଂ ରିଭର ଠିକ୍ ଅଛି, କିଛି ପଏଣ୍ଟ ଭୁଲ ନାହିଁ, କିନ୍ତୁ ଅପସନ୍ ଟୁଟା ଯେଉଁଟା ଯଦି ରଙ୍ଗ ହେଇଯିବ ଏଇଠି, ଓକେ। ଦେନ୍ ଅପସନ୍ ଥ୍ରୀ କ'ଣ କୁହାଯାଉଛି? Sardar Sarovar Dam which is built on the river Narmada, okay. ତ ଅବଭିୟସଲି ଏ ପଏଣ୍ଟ ବି ଠିକ୍ ଅଛି। ଆମେ ବି ଜାଣିଛୁ, ପ୍ରିଭିୟସଲି ଯେଉଁ ଜିଓଗ୍ରାଫିର ସେକ୍ସନାଲ ଆପଣଙ୍କୁ ଯେଉଁ ପ୍ରୋଭାଇଡ଼ କରାହେଇଛି, ତ ସେଥିରେ ମଧ୍ୟ ମୁଁ ରିଭର ରିଲେଟେଡ଼ ବି ବାରମ୍ବାର ୟାକୁ ଡିସ୍କସ୍ କରିଛି ସର୍ଦ୍ଦାର ସରୋବର ଡ୍ୟାମ୍ ଉପରେ, ରାଇଟ୍। ତ ଇଏ ହେଉଛି ପଏଣ୍ଟ ଠିକ୍ ଆସିଯିବ। ତାହେଲେ 1 and 3, not 2, okay. ତ 1 3 କେଉଁଠି ଅଛି ଖୋଜ। ତ 1 2 3 3 1 3, ତ that is ହେଉଛି option number three will C will be more appropriate answer. I hope clear ରହୁଛି। ତ ଆଟେଣ୍ଡ କର, ଏସବୁ ଜିନିଷ ଇଜି ଲାଗିବ, ଓକେ। ଦେନ୍ ଏଠି ଗୋଟେ କିଛି ପଚରା ହେଇଛି, ସିମ୍ପଲ୍ ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଉପରେ ଦିଆଯାଇଛି, ଠିକ୍ ନା ନାହିଁ? କ୍ୟାରେକ୍ଟରିଷ୍ଟିକ୍ କାହା ଦିଆଯାଇଛି ନା consider the following statement regarding characteristics of soil. ତ ମୃତ୍ତିକାର ଗୋଟେ ମାନେ ମୁଁ ଯଦି କହିବି ସ୍ପେଶାଲି ଗୋଟେ ଏଇଟା ଦିଆଯାଇଛି କ୍ୟାରେକ୍ଟରିଷ୍ଟିକ୍ ଉପରେ, ଓକେ। ତ ଏଠି କ'ଣ କୁହାଯାଇଛି? ପ୍ରଥମ ଷ୍ଟେଟମେଣ୍ଟ, ଆଲୁଭିଆଲ ସଏଲ୍, ଯେଉଁଟା ପଟୁ ମୃତ୍ତିକା ଆମେ କହୁଛୁ, alluvial soil is rich in potash, phosphoric acid and lime, ଚୂନ ଆଣ୍ଡ ହେଉଛି କାର୍ବନ କମ୍ପାଉଣ୍ଡ। ବଟ୍ କ'ଣ ପୋର୍ ଇନ୍ ହେଉଛି ନାଇଟ୍ରୋଜେନ୍, ନାଇଟ୍ରୋଜେନ୍ର ତାମାନେ ଅଭାବ ରହୁଛି, ଏଇ କଥା କହୁଛି ପ୍ରଥମ ଷ୍ଟେଟମେଣ୍ଟ, ଓକେ। ତ I Hope ଇଏ ହେଉଛି କ୍ଲିୟର ରହିଲା। ତ ସେକେଣ୍ଡ ଷ୍ଟେଟମେଣ୍ଟ ଯଦି ମୁଁ କହିବି, କ'ଣ କୁହାହେଉଛି ନା ରେଡ୍ ସଏଲ୍ ରିଚ୍ ଇନ୍ ହେଉଛି ମିନେରାଲ ସଚ୍ ଏଜ୍ ଆଇରନ୍ ଆଉ ହେଉଛି ତୁମର ମାଗ୍ନେସିୟମ୍, ଏଇ କଥା ସେ କହୁଛି। ତ ବୁଝିହେଲା? ଦେନ୍ ବ୍ଲାକ୍ ସଏଲ୍ ଯେଉଁ ରହିଲା, ବ୍ଲାକ୍ ସଏଲ୍ ତ ରିଚ୍ ଇନ୍ ହେଉଛି ନାଇଟ୍ରୋଜେନ୍, ଲାଇମ୍ ଆଉ ହେଉଛି ମାଗ୍ନେସିୟମ୍, ବଟ୍ ସବୁଠୁ ଅଭାବ କ'ଣ ରହିଥାଏ ନା that is ହେଉଛି potash, phosphoric acid and humus ଅଭାବ ରହିଥାଏ। ତ ତାକୁ ପଜ୍ କର ଏବଂ ଆଟେଣ୍ଡ କର। ତ ଆଲୁଭିଆଲ ସଏଲ୍ରେ ଯଦି ଦେଖିବ, ଅଧିକ ମାତ୍ରାରେ କ'ଣଟା ଥାଏ? ମୁଁ ଯଦି କହିବି ଏଇ ଯେଉଁ ପାର୍ଟିକୁଲାର ଆଲୁଭିଆଲ ସଏଲ୍ରେ ସେ କ'ଣ ଧାରଣ କରିଥାଏ କୁହ ମୋତେ। ଆଲୁଭିଆଲ ସଏଲ୍ ଯଦି ପଟୁ ମୃତ୍ତିକା କହିବା, that is ହେଉଛି ନାଇଟ୍ରୋଜେନ୍, ପଟାସ ଆଉ ତୁମର ହେଉଛି ହ୍ୟୁମସ୍ଟା, ଠିକ୍ ନା ନାହିଁ? ଏଇ ତିନିଟା ଜିନିଷ ସେ ଧାରଣ କରିଥାଏ। ଆଉ ଯଦି ମୁଁ ଲେକ୍ କହିବି କ'ଣ କ'ଣ ଜିନିଷ ତାର ପ୍ରତି ଅଭାବ ରହିଛି ଯଦି ପଟୁ ମୃତ୍ତିକାରେ, ତାହେଲେ କ'ଣ ଗୁଡ଼ା ରହିବ? That is ହେଉଛି ଫସ୍ଫରସ୍। କ୍ଲିଅର? ତ ଫସ୍ଫରସ୍ ହେଉଛି ଏଠି ଅଭାବ ରହିଥାଏ ଯଦି ଦେଖିବ, that is ରହୁଛି ଆଲୁଭିଆଲ ବା ପଟୁ ମୃତ୍ତିକାରେ। ଏଇ ହେଉଛି କଥା। ଓକେ, ତ ଇଏ ଷ୍ଟେଟମେଣ୍ଟ ତୁମେ ଦେଖ ଭୁଲ କେଉଁଠି ହେଉଛି। ଓକେ, ମୁଁ କହିଦେଉଛି ଜିନିଷ ଗୁଡ଼ା। ତ ରେଡ୍ ସଏଲ୍ କଥା ରହୁଛି। ଦେଖ, ରେଡ୍ ସଏଲ୍ ଯଦି ଦେଖିବ, ଏଠି ହେଉଛି such as mineral iron, magnesium କଥା ଦେଇଛି। ତ ମୁଁ ଯଦି କହିବି ରେଡ୍ ସଏଲ୍ରେ ମିନେରାଲ କଥା ମେନଲି ପ୍ରଥମ ସେ ମାନେ ଧାରଣ ଯଦି କରିଥାଏ କହିବି, ତାହେଲେ that is ରହୁଛି ପଟାସ। ପଟାସ ଆଗ। ଓକେ, ଆଉ ଯଦି କ'ଣ ଏଠି ଅଭାବ ରହିଥାଏ ଯଦି ମୁଁ କହିବି ଏଇ ମାଟିରେ, ପାର୍ଟିକୁଲାରଲି ରେଡ୍ ମାଟିଟା ଯେ କହୁଛେ, ରେଡ୍ ସଏଲ୍ରେ, that is ରହୁଛି ନାଇଟ୍ରୋଜେନ୍ ଅଭାବ ଥାଏ, ପଟାସ ଅଭାବ ଥାଏ। ଆଉ ଯଦି ଦେଖିବ ତୁମର, ସରି, ନାଇଟ୍ରୋଜେନ୍ ଫସ୍ଫରସ୍ ଅଭାବ ଥାଏ, ଠିକ୍ ନା ନାହିଁ? ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ହେଉଛି ତୁମ କ'ଣ ହ୍ୟୁମସ୍ ଅଭାବ ଥାଏ। ତ ଇଏ ହେଉଛି ପାର୍ଟିକୁଲାର କଥା। ସେଇଭଳିଆ ବ୍ଲାକ୍ ସଏଲ୍ କଥା କହିଛି, ବ୍ଲାକ୍ ସଏଲ୍ ବି କହିଦେଉଛି। ତ ବ୍ଲାକ୍ ସଏଲ୍ରେ ଯଦି ଦେଖିବ, ସେ ଅଧିକ ମାତ୍ରାରେ କ'ଣ ରହିଥାଏ ନା ପଟାସ। ଓକେ, ତ ପଟାସ ରହିଥାଏ। ଆଉ ଯଦି ଦେଖିବ ଏଠି ଅଭାବ କ'ଣ ରହିଥାଏ ନା ଅଭାବ ଯଦି ଦେଖିବି ବ୍ଲାକ୍ ସଏଲ୍ କଥା ମୁଁ ପାର୍ଟିକୁଲାରଲି ଯଦି କହିବି, ଅଧିକ ନା ଖାଲି ପଟାସ ବି ନାହିଁ, ହ୍ୟୁମସ୍ ବି ଆମେ କହିପାରିବା। ପଟାସ ବି ରହିବ, potash K, okay, and humus, ଇଏ ପଟାସ ଆଣ୍ଡ ହ୍ୟୁମସ୍ ହେଉଛି ଅଧିକ ମାତ୍ରା ରହିଥିବ। ଆଉ ଯଦି ମୁଁ କହିବି ଏଠି ଅଭାବ କ'ଣ ରହିଥାଏ ନା that is ରହୁଛି ନାଇଟ୍ରୋଜେନ୍ କହିବ, ଆଉ ହେଉଛି କ'ଣଟା ନା ମେନଲି ହେଉଛି ଫସ୍ଫରସ୍ ବି ଆସିଯିବ, ଏଠି ଅଭାବ ରହିଥାଏ। ଓକେ, ଏଇ ଦୁଇଟା ହେଉଛି କଥା। ତ ତାହେଲେ ମୋତେ ଏବେ କୁହ, ଏଠି କ୍ୱେଶ୍ଚନ୍ ଦେଖିକି ତାହେଲେ କେଉଁଟା ହେବ ମୋତେ କୁହ। ତାହେଲେ ଅପସନ୍ ଯଦି ଥାର୍ଡ଼ ଅଛି, ଏଠି କ'ଣ ଇନକରେକ୍ଟ ପଚାରିଛି, ଠିକ୍ ନା ନାହିଁ? ତ ପ୍ରଥମ ଦୁଇଟା କରେକ୍ଟ ଆସିଯିବ, ଠିକ୍ ନା ନାହିଁ? ତ ଏଇ ଯଦି ଦେଖିବ ଇନକରେକ୍ଟ ଯେହେତୁ ପଚାରିଛି, ଇନକରେକ୍ଟ ପଚାରିଲେ କେଉଁଟା ହେବ ତାହେଲେ ମୋତେ କୁହ ନା that is ଥ୍ରୀଟା ହିଁ ଇନକରେକ୍ଟ ଅଛି। ଓକେ, ତ ଆଉ ଯାହା ବାକି ରିମେନିଂ ଡାଟା ସବୁ କହିଦେଲି ଜିନିଷ କ'ଣ ଅଛି। ପ୍ରୋଜେକ୍ଟ ଏଲିଫେଣ୍ଟ ଉପରେ ଗୋଟେ ହେଉଛି କ୍ୱେଶ୍ଚନ୍ ରହିଛି। ସେ କ'ଣ କୁହାଯାଇଛି ନା consider the following statement regarding Project Elephant. Okay, ତ ପ୍ରୋଜେକ୍ଟ ଏଲିଫେଣ୍ଟ ଯେଉଁ ଥିଲା ତୁମର, ସେ ହେଉଛି ଲଞ୍ଚ କେବେ ହେଇଥିଲା କହୁଛି ନା that is ହେଉଛି 1992ରେ ଲଞ୍ଚ କରାଯାଇଥିଲା। ଅବଭିୟସଲି ଏ ପଏଣ୍ଟ ଠିକ୍ ଅଛି, କରେକ୍ଟ ପଚାରିଛି ତ? ହଁ, କରେକ୍ଟ ପଚରାଯାଇଛି। ଓକେ, ତ ଇଏ ଯଦି ଦେଖିବ ଲଞ୍ଚ ହେଇଥିଲା କେବେ ନା that is ରହିଛି 1992ରେ। ଦେନ୍ ପଚରା ହେଉଛି ଯେଉଁ ଏଲିଫେଣ୍ଟ ତୁମର ହେଉଛି ସେନ୍ସସ୍ ଗୁଡ଼ା ହେଇଥିଲା is conducted once in 5 year, 5 ବର୍ଷରେ ଥରେ ହେଉଛି କଣ୍ଡକ୍ଟ କରାଯାଏ। That is ହେଉଛି ଏଲିଫେଣ୍ଟ ସେନ୍ସସ୍ ଗୁଡ଼ା ସବୁ, ଜନଗଣନା ତାଙ୍କର ଯେଉଁ ଗଣନା ଗୁଡ଼ା, ଓକେ, ହାତୀ ଗଣନା ସବୁ। ଦେନ୍ ଅଣ୍ଡର ଦ ହେଉଛି ଏଜିସ୍ ଅଫ୍ ପ୍ରୋଜେକ୍ଟ ଏଲିଫେଣ୍ଟ, ଏଇ ଅନୁସାରେ ରହିଥାଏ। ଏ ପଏଣ୍ଟ ବି ଠିକ୍ ଅଛି, ଓକେ, କିଛି ଭୁଲ ନାହିଁ। Then Tamil Nadu has the highest number of elephant in India. Okay, ତ ତାମିଲନାଡ଼ୁ କେମିତି ହେଇଯିବ? ତାମିଲନାଡ଼ୁ that is ରହୁଛି ତାମିଲନାଡ଼ୁ ହେବନି, କାରଣ କର୍ଣ୍ଣାଟକ ଆସିଯିବ। କର୍ଣ୍ଣାଟକ ଯଦି ଦେଖିବା ଆମର ପ୍ରଥମ ଆସିଯିବ, ତାପରେ ଅଛି ଆସାମ ଆସିବ। ଯଦି ନମ୍ବର ୱାଇଜ୍ରେ ମୁଁ କହିବି ଆସାମ ଆସିଯିବ, ତାପରେ ଯଦି ଆମେ ଦେଖିବା ପାର୍ଟିକୁଲାରଲି ଯଦି କହିବେ that is Kerala ଆସିଯିବ, ଠିକ୍। ଆଉ ଓଡ଼ିଶା କେତେ ନମ୍ବର ଅଛି ମୋତେ କମେଣ୍ଟ ସେକ୍ସନ୍ ଲେଖିକିନା ଜଣାଅ, ତ ସର୍ଚ୍ଚ କରିକି ତାକୁ। ଓକେ, ତ ଏଇ ହେଉଛି କଥା। ତାହେଲେ ମୋତେ କ'ଣ ହେବ ନା option 1 and 2 will be more appropriate answer here, ମାନେ ଷ୍ଟେଟମେଣ୍ଟ ସରି ଠିକ୍ ହେବ, ତ ଇଏ ହେଉଛି ଭୁଲ ହେଇଯିବ। ତାହେଲେ 1 ଆଣ୍ଡ 2 କେଉଁଠି ଅଛି? Option number A will be more appropriate answer. Okay, ତ ନେକ୍ସଟ ଆମେ ହେଉଛି ଯିବା, ଏଇଠି କ'ଣ ଦିଆହେଇଛି? ଏଠି କ'ଣ ଦିଆହେଇଛି ଦେଖ, ଇଏ ଚିତା ଉପରେ ଆସୁଛି। ଚିତା ଯେ ଇଏ ହେଉଛି ନ୍ୟୁଜ୍ରେ ବି ଥିଲା, ତ ତା ରିଲେଟେଡ଼ ମୁଁ କ୍ୱେଶ୍ଚନ୍ ଏଠି ରଖିଥିଲି। ଏଠି କ'ଣ ଥିଲା ନା consider the following statement regarding cheetah reintroduction in ହେଉଛି ଇଣ୍ଡିଆ। ତ ଇଣ୍ଡିଆରେ ଯେଉଁ ଆଉ ଥରେ ଯେଉଁ ଚିତାକୁ ମାନେ ୱାନ୍ ଟାଇପ୍ ଅଫ୍ ଇଏ କରାହେଇଥିଲା, ତ ସେଇ ବେସିସ୍ରେ କୁହାହେଇଛି। ଓକେ, ତ ତାକୁ ହେଉଛି ତୁମେ ହେଉଛି ଏ ଆନ୍ସର୍ ମୋତେ ହେଉଛି ଜଣାଇବ କମେଣ୍ଟ ସେକ୍ସନ୍। ସେ କ'ଣ କହିଛି ନା ଚିତା ୱାଜ୍ ଡିକ୍ଲେୟାର୍ଡ ଏଜ୍ ହେଉଛି ଏକ୍ସଟିଙ୍କ୍ଟ। କେବେ ଏଇ ଘୋଷଣା କରାଯାଇଥିଲା ଚିତା ଏକ୍ସଟିଙ୍କ୍ଟ ଭାବରେ ନା that is ହେଉଛି 1952ରେ। ପଏଣ୍ଟ ଠିକ୍ ଅଛି, ଠିକ୍ ଅଛି। ତ ରିସେଣ୍ଟଲି ଆଠଟା ହେଉଛି ତୁମର ବା ଆଠଟା ହେଉଛି ଯେଉଁ ଚିତା ଦେଖିବ ଯଦି ପହଞ୍ଚିଥିଲା ହେଉଛି ନାମିବିଆର ହେଉଛି କେଉଁଠି ଆମର ମଧ୍ୟପ୍ରଦେଶକୁ ଆସିଥିଲା। ମଧ୍ୟପ୍ରଦେଶ ପାର୍ଟିକୁଲାର କେଉଁ ଜାଗାଟା? That is ହେଉଛି କୁନୋ ନ୍ୟାସନାଲ୍ ପାର୍କରେ ହେଉଛି ଯେଟା କରାହେଇଥିଲା ନା ନାହିଁ? ତ ଏଇସବୁ ଜିନିଷ। ଆଉ ହେଉଛି ଏଇଟ୍ କ୍ୟାଟ୍ କଥା ବି ଡିସ୍କସ୍ କରେଇଛି ମୁଁ, ଯେଉଁ ଆଠଟା ପାର୍ଟିକୁଲାରଲି ମାନେ ଏଇ ଅଣ୍ଡରରେ କେଉଁଗୁଡ଼ା ଯାଆନ୍ତି, ତ ଏଇ ବିଲ୍ ଯେଗୁଡ଼ାକୁ କୁହାଯାଏ ୱାନ୍ ଟାଇପ୍, ତ ସେଗୁଡ଼ା ବି ମୋତେ ଡିସ୍କସ୍ କରାହେଇଛି। ତ ୟାର ହେଉଛି ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ ଜଣାଅ, ରାଇଟ୍? ତ ଏ ହେଉଛି କଥା। ଦେନ୍ ନେକ୍ସଟ ଦେଖିବା, ଇଏ ହେଉଛି ଦେଖ ଏଠି ସିମ୍ପଲ୍ କ୍ୱେଶ୍ଚନ୍ ଦିଆଯାଇଛି, ଠିକ୍ ନା ନାହିଁ? ଏଠି ଦିଆଯାଇଛି that is ହେଉଛି କନସିଡର ଦ ଫଲୋଇଂ ଷ୍ଟେଟମେଣ୍ଟ ବା ରିଗାର୍ଡ଼ିଂ ହେଉଛି ସୁଇଟେବୁଲ୍ ଅପସନ୍ ଦେଖିକିନା ଦେଖ କରେକ୍ଟ କୋଡ଼ ଗୁଡ଼ା କେଉଁଟା ଆଇଡେଣ୍ଟିଫାଇ କରିବା, ଆଉ କିଛି ନୁହେଁ। ଓକେ, ତ ଷ୍ଟେଟମେଣ୍ଟ ୱାନ୍ରେ କ'ଣ କୁହାଯାଇଛି? Lord Curzon was the viceroy who ordered, ଯିଏକି ଅର୍ଡ଼ର ଦେଇଥିଲେ କ'ଣ କରିବା ପାଇଁ ନା ପାର୍ଟିସନ୍ ଅଫ୍ ବେଙ୍ଗଲ, ବଙ୍ଗ ବିଭାଜନ ପାଇଁ। କେତେ ମସିହାରେ? 1905 ମସିହାରେ। ତ ଡେଫିନେଟଲି ପଏଣ୍ଟ ଆମେ ଠିକ୍ କହିପାରିବା, ଠିକ୍ ନା ନାହିଁ? ବଙ୍ଗ ବିଭାଜନ। ଆଉ ଯେଉଁମାନେ ବି ଯଦି ଜାଣିପାରୁନ, ଏ ହିଷ୍ଟ୍ରିର କମ୍ପ୍ଲିଟ୍ ମଡ଼ର୍ଣ୍ଣ ହିଷ୍ଟ୍ରିର ଲେକ୍ଚର ହେଉଛି ପ୍ରୋଭାଇଡ଼ କରିଥିଲି, ଦେଖିବ OPSC ASO ଏକ୍ଜାମ୍ରେ ଯେଉଁ ସବୁ, ଓକେ। ତ ସେଠି ହେଉଛି ଯଦି ଦେଖିବ, ସେଇଠି ମୁଁ ମଡ଼ର୍ଣ୍ଣ ହିଷ୍ଟ୍ରିର ଲେକ୍ଚର ହେଉଛି ପ୍ରୋଭାଇଡ଼ କରିଛି। ତ ସେ ଲେକ୍ଚର ରିଲେଟେଡ଼ ହେଉଛି ତା ସହିତ ସାଙ୍ଗେ ସାଙ୍ଗେ ଯେଉଁ ପାର୍ଟିକୁଲାର ଚାପ୍ଟର ଉପରେ ମୁଁ MCQ discus କରିଛି, ତ ତା ଉପରେ ଦେଖିପାରିବ ସେସବୁ ଯାଇକି, ଓକେ, ଯଦି ବି ଯେଉଁମାନେ ଇଚ୍ଛୁକ ଅଛ। ତ ଏଇ ହେଉଛି କଥା। ଦେନ୍ ସେକେଣ୍ଡ ପଏଣ୍ଟ ଆମେ ହେଉଛି ଏଠି ଲକ୍ଷ୍ୟ କରିବା କ'ଣ ଦିଆହେଇଛି ଦେଖ। ସେକେଣ୍ଡ ପଏଣ୍ଟ କୁହାହେଉଛି 1917 ବା 19 ତୁମ 07 ଯେଉଁ କହୁଛି, 1907 କଥାର। ତ ସେଠି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯେଉଁ ସ୍ପ୍ଲିଟ୍ ହେଇଥିଲା, ଯେଉଁ ଭାଗ ଭାଗ ହେଇଥିଲା, ୱାନ୍ ଟାଇପ୍ ଦେଖିବା ସ୍ପ୍ଲିଟ୍ ଯେଉଁ ଗୋଟେ ହେଇଥିଲା ଯେ ସେସନ୍ଟାରେ, ସେଇ ସେସନ୍ଟା କାହା ଦ୍ୱାରା ପ୍ରେଜାଇଡ଼ କରାହେଇଥିଲା ନା that is ହେଉଛି ବାଲ ଗଙ୍ଗାଧର ତିଲକଙ୍କ ଦ୍ୱାରା ପ୍ରେଜାଇଡ଼ କରାହେଇଥିଲା ବୋଲି କୁହାଯାଉଛି ଅପସନ୍ 2ରେ, ଓକେ। ତ that is ରଙ୍ଗ। ତ ଜାଣିଥିବ ସମସ୍ତେ ମୁସଲିମ ଲିଗ୍ ଆଉ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କଥା କିମ୍ବା ତୁମର ଏଇସବୁ ଜିନିଷ। ତ ସେତେବେଳେ ଯେ ଡିଭାଇଡେସନଟା ଯାହା ବି ହେଇଥିଲା, ତ ସେଇ ସେସନ୍ଟାରେ ମୁଁ ଆଉ କହୁନି ଏଇଠି। ତ ସେଇଠି ଯେ ସେସନ୍ଟାରେ ଯିଏ ଥିଲା, ସିଏ କିଏ ଥିଲେ ନା that is ରହୁଛି ରାସ ବିହାରୀ ଘୋଷ। ରାସ ବିହାରୀ ଘୋଷ ହେଉଛି ସେ ସେସନ୍ରେ ଥିଲେ, ରାଇଟ୍। ତ 1907 କଥା କହିଦେଲି ମୁଁ, that is ହେଉଛି INC session 1907। ତ ତାହେଲେ ମୋତେ କୁହ, ଅପସନ୍ 1 ଠିକ୍ ଅଛି, ଅପସନ୍ 2 ଭୁଲ ଅଛି। ତ 1 ଆଣ୍ଡ 2, ତ ମୋତେ କେଉଁଟା? Only two statement is correct, okay. ତ ଷ୍ଟେଟମେଣ୍ଟ ଏଇଠି ହେଉଛି କ'ଣଟା ହେଇଯିବ ମୋତେ କୁହ କ୍ଲିୟରଲି। ତ ତାହେଲେ ଏଇଠି ଯଦି ଦେଖିବା, ଲୋଡ଼ ଇନକରେକ୍ଟ ପଚାରିଛି କି ନା କରେକ୍ଟ ପଚାରିଛି? That is ହେଉଛି କରେକ୍ଟ ସୁଇଟେବୁଲ୍। ତ ସୁଇଟେବୁଲ୍ ହେଉଛି ଆଣ୍ଡ ହେଉଛି ସିଲେକ୍ଟ ଦି ସୁଇଟେବୁଲ୍ ଅପସନ୍। ଆଚ୍ଛା, ସୁଇଟେବୁଲ୍ ଅପସନ୍ କେଉଁଟା ହେବ କହିଛି। ତ ଏଠି ଯଦି ଦେଖିବା, ଆମର ଷ୍ଟେଟମେଣ୍ଟ 1ଟା ହିଁ କରେକ୍ଟ ଅଛି, ଠିକ୍ ନା ନାହିଁ? ତ ଏଇ ଷ୍ଟେଟମେଣ୍ଟଟା ଆମେ ମାରିପାରିବା, କାରଣ ଯେହେତୁ ବଙ୍ଗ ବିଭାଜନ କହିଲେ ଇଏ ଠିକ୍ ଅଛି ଆଉ 2ଟା ହେଉଛି ଭୁଲ ଅଛି। ତ ଓନ୍ଲି 2 is ରଙ୍ଗ ଲେଖା ହେଇଥିଲେ, ଏଠି ଯଦି ରଙ୍ଗ ଲେଖା ହେଇଥାନ୍ତା, ତାହେଲେ ଆମେ ଏହାକୁ ଚୁଜ୍ କରିଥାନ୍ତେ। କ୍ଲିୟର? ତ ଇଏ ହେବନି। ତ option C will be more appropriate answer here. I hope clear. ତ ଏଇ ହେଉଛି ରହିଲା, ଠିକ୍। ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା ଏବେ। ଏଠି କ'ଣ କୁହାଯାଉଛି ଦେଖ। ଏଠି ହେଉଛି ସିମ୍ପଲ୍ ଗୋଟେ କ୍ୱେଶ୍ଚନ୍, ଇଜି କ୍ୱେଶ୍ଚନ୍ଟା ରହିଛି ଯେ one liner question, who founded, ତ କିଏ ପ୍ରତିଷ୍ଠା କରିଥିଲେ? ଯଦି ମୁଁ କହିବି Pacific Coast Hindustan Association, okay, PCHA। PCHA ଏ ଗୋଟେ ଅର୍ଗାନାଇଜେସନଟା ଥିଲା, ରିଭଲ୍ୟୁସନାରୀ ଅର୍ଗାନାଇଜେସନ୍ ସବୁ ଥିଲା ସେଇ ଟାଇମ୍ରେ। ତ ଇଏ ହେଉଛି ତୁମର ମଡ଼ର୍ଣ୍ଣ ହିଷ୍ଟ୍ରି ରିଲେଟେଡ଼ କ୍ୱେଶ୍ଚନ୍। ତ ଏଇଠି ହେଉଛି କୁହାହେଉଛି କ'ଣ, କିଏ ଏଇଟା ହେଉଛି ପ୍ରତିଷ୍ଠା କରିଥିଲେ ବା କିଏ ୱାନ୍ ଟାଇପ୍ ଅଫ୍ ଫାଉଣ୍ଡ କରିଥିଲେ? That is ହେଉଛି ସୁରେନ୍ଦ୍ର ସାଇ, ସୁରେନ୍ଦ୍ର ଯେଉଁ ତୁମର ସୁରେନ୍ଦ୍ରନାଥ ବାନାର୍ଜୀ, କିମ୍ବା ତୁମର ହେଉଛି ସୁଭାଷ ଚନ୍ଦ୍ର ବୋଷ, କିମ୍ବା ଲାଲା ହରଦୟାଲ, କିମ୍ବା ମୋହନ ସିଂ, କିମ୍ବା ତୁମେ ଜାଣିନ ଆନ୍ସର୍। ତ ୟା ଭିତରୁ ହେଉଛି କେଉଁଟା ହେବ ଗୋଟେ ପଚରା ହେଇଛି। ତ ୟା ମୁଁ ଗୋଟେ ଜଣେଇ ଦେଉଛି, ଇଏ ହେଉଛି ସିମ୍ପଲ୍ ଜିନିଷଟା, ଇଏ ଖାଲି କହିଦେଉଛି। ଇଏ ହେଉଛି କେବେ ନା ପାର୍ଟିକୁଲାରଲି ଦେଖିବ, ଇଏ ଜୁଲାଇ ମାସ ଯେ 15 ଜୁଲାଇ ପାଖାପାଖିରେ ଇଏ ହେଉଛି ତୁମର ଏଷ୍ଟାବ୍ଲିଶ ହେଇଥିଲା, that is ହେଉଛି 1913ରେ, ଓକେ। ତ 1913ରେ ଇଏ ଏଷ୍ଟାବ୍ଲିଶ ହେଇଥିଲା। ତ ପ୍ରଥମ ଫେଜ୍, ସେକେଣ୍ଡ ଫେଜ୍ ମୁଁ ଯେଉଁ ଡିସ୍କସ୍ କରିଥିଲି, ତ ସେଇଗୁଡ଼ା ଏଇଠି, ଓକେ। ତ ଏଇ ଯେଉଁ ଏଇଠି ପାର୍ଟିକୁଲାରଲି ରହିଥିଲା, ଇଏ କିଛି ନୁହେଁ, ସିମ୍ପଲ୍ ଯେଉଁ ଜାଣିଥିବ ସମସ୍ତେ ଗଦର ପାର୍ଟି, ଗଦର ପାର୍ଟି। ତ ସେଇ ଗଦର ପାର୍ଟିର ମୁଁ କହିବି ଯଦି ଇନିସିଆଲ ନାମଟା ଥିଲା ଯଦି ଇଏ ହେଉଛି that is ରହୁଛି Pacific Coast Hindustan Association, okay. ତ ଇଏ କାହା ଦ୍ୱାରା ତାହେଲେ ହେଇଥିଲା ଗଦର ପାର୍ଟି କହିବି ଦେଲି। ତ ଅଲରେଡ଼ି ହେଉଛି ଏଠି ଜାଣିପାରିଥିବ, ଲାଲା ହରଦୟାଲ କଥା କୁହାଯାଉଛି, ଠିକ୍ ନା ନାହିଁ? ତ obviously option number C will be your more appropriate answer here. ତ ଆମେ ନେକ୍ସଟ ହେଉଛି ଯିବା, ହେଉଛି କ'ଣ ଦିଆହେଇଛି, ଠିକ୍। ତ ଏଇଠି ଗଲା ଏଇଠି, ହଁ। ତ ଏଇଠି ହେଉଛି ସର୍ବୋଦୟର କନସେପ୍ଟ କଥା କୁହାଯାଇଛି କାହାର, that which one of the following the best explain Gandhiji's concept of Sarvodaya? ତ ସର୍ବୋଦୟ ପ୍ରିନ୍ସିପଲ୍, ସମସ୍ତେ ଭଲରେ ରୁହନ୍ତୁ ଏଇ ବା ସମସ୍ତଙ୍କର ମଙ୍ଗଳ ହଉ, ଏଇ କନସେପ୍ଟରେ ଥିଲା। ୟାର ଉପରେ ବି ଆହୁରି ଟିକେ ଜିନିଷ ବୁଝେଇଥିଲି ଯେ ଏରାଇଭାଲ୍ ଗାନ୍ଧୀ ଯେତେବେଳେ ଆସିଥିଲେ ହେଉଛି ଭାରତକୁ କିଭଳିଆ, ସେଇ ଲେକ୍ଚରଟା ଖାଲି ପାର୍ଟିକୁଲାରଲି ଦେଖିଦେବ, ବେଶୀ ନାହିଁ, 10-15 ମିନିଟ୍ ଅଛି। ତ ସେଇଠି ମୁଁ ସର୍ବୋଦୟ କନସେପ୍ଟ କଥା ବି କହିଥିଲି, ଓକେ। ଆଉ ଇମ୍ପ୍ଲିମେଣ୍ଟ କିଏ କିଏ ସେ ଏଇଗୁଡ଼ାରେ ସବୁ ଆନ୍ଦୋଳନ ଗୁଡ଼ାରେ କରୁଥିଲେ, ତ ତା ଉପରେ ବି ଥିଲା। ତ truth and non violence are the ହେଉଛି ବୋଥ୍ କ'ଣ ମେନ୍ ପିଲର ଅଫ୍ ଗାନ୍ଧିଜିମ୍ ଯେଟା କୁହାଯାଏ ତୁମର, ଠିକ୍ ନା ନାହିଁ? ତ ଇଏ ଏଇ କଥା କୁହାହେଉଛି ଯେ ସର୍ବୋଦୟ କନସେପ୍ଟଟା ହେଉଛି ଟ୍ରୁଥ୍ ଆଣ୍ଡ ନନ୍ ଭାଇଲେନ୍ସକୁ ମାନେ ଏକ୍ସପ୍ଲେନ୍ କରୁଛି ବୋଲି, କିମ୍ବା ଆପଲିଫ୍ଟମେଣ୍ଟ ଅଫ୍ ହେଉଛି ଅଲ୍ ସେକ୍ସନ୍ ଅଫ୍ ସୋସାଇଟି ମୁଁ କହିବି, ଓକେ। ତ ପ୍ରତି ବର୍ଗର ଲୋକମାନେ କିଭଳିଆ ମାନେ ଉଠିପାରିବେ, ଠିକ୍ ନା ନାହିଁ? ତ ସେଇ ଜିନିଷଟାକୁ ଉପରେ ହେଉଛି ଧ୍ୟାନ ଦିଆଯାଇଥିଲା, that is ହେଉଛି ସର୍ବୋଦୟ ପ୍ରିନ୍ସିପଲ୍ କିମ୍ବା ଆବୋଲିସନ୍ ଅଫ୍ ହେଭି ଆଣ୍ଡ ହେଉଛି ଯେଉଁ ସବୁ କହିବା ପଲ୍ୟୁଟିଂ ଯେଉଁଗୁଡ଼ା ଇଣ୍ଡଷ୍ଟ୍ରି, ତ ଏଇଗୁଡ଼ାକୁ ସେ ଏଇ କରିଥିଲେ। ତ ଆକ୍ଚୁଆଲି ଏଇଟା ହିନ୍ଦ ସ୍ୱରାଜ ବୁକ୍ ଉପରେ ସେ ଯେତେବେଳେ ଲେଖିଥିଲେ, ସେଇ ବୁକ୍ ମଧ୍ୟରେ ଇଏ ଏଇ ରିଲେଟେଡ଼ ତୁମେ ଯଦି ଦେଖିବ, ହେଭି ଇଣ୍ଡଷ୍ଟ୍ରି ଉପରେ ସେ କଥା କହି ବି ଥିଲେ କିଛି କିଛି, ଓକେ, ପଏଣ୍ଟେଡ଼ ଥିଲା। ତ ଏ ହେଉଛି ଆମେ କରିପାରିବାନି କେବେ ବି। ଆଣ୍ଡ ଡିସେଣ୍ଟ୍ରାଲାଇଜ୍ ଭିଲେଜ୍ ଇକୋନୋମି, ତ ସମସ୍ତେ ଜାଣିଛ DPSP। ଡିପିଏସ୍ପିରେ ବି ତୁମର ଗାନ୍ଧିଆନ କିଛି ପ୍ରିନ୍ସିପଲ୍ ରହିଛି। ତ organise village panchayat, that is ରହୁଛି ଆର୍ଟିକଲ୍ 40, ଠିକ୍ ନା ନାହିଁ? ଆର୍ଟିକଲ୍ 40। ତ ଇଏ ହେଉଛି ବି ମଧ୍ୟ ରହିଥିଲା। ତ କହିଛି ଡିସେଣ୍ଟ୍ରାଲାଇଜ୍ ଭିଲେଜ ଯେଉଁ ଭିଲେଜ୍ ଇକୋନୋମିକୁ କରିଦିଆଯିବ, ଏଇ କଥା କୁହାଯାଇଥିଲା। ତ ଇଏ କିଛି ନୁହେଁ, that is ଆପଲିଫ୍ଟମେଣ୍ଟ ଉପରେ ହେଉଛି କଥାଟା ଥିଲା। I Hope ଇଏ ହେଉଛି କ୍ଲିୟର ରହୁଛି। ତ ଇଏ ଆପଲିଫ୍ଟମେଣ୍ଟ ଉପରେ ହେଉଛି ଜିନିଷଟା ଥିଲା। ତ ଏ ହେଉଛି କଥା। ଦେନ୍ ନେକ୍ସଟ ଆମେ ଦେଖିବା ଏଠି କ'ଣ କୁହାଯାଉଛି। କିଛି ପ୍ରାଇଜ୍ ଗୁଡ଼ା ଦିଆଯାଇଛି ଦେଖ। ତ ସେ କରେକ୍ଟଲି ମ୍ୟାଚିଂ କରିବା ପାଇଁ କହିଛି ବା କେଉଁଗୁଡ଼ା ମ୍ୟାଚିଂ ଅଛି, କେତେଟା pair, three pair, two pair, all pair, zero pair। ଆଚ୍ଛା, ମ୍ୟାଚିଂ କେଉଁଗୁଡ଼ା ଅଛି ସେ ପଚାରିଛି। ଦେଖ, ପଢ଼ ତାକୁ ପୋଜ କରିକିନା। ତ ଷ୍ଟେଟମେଣ୍ଟ ୱାନ୍ରେ କ'ଣ କୁହାଯାଇଛି ନା ଦାଦା ସାହେବ ଫାଲକେ ଆୱାର୍ଡ଼ ଯେଟା କହୁଛ, ତ ମ୍ୟୁଜିକ୍ ରିଲେଟେଡ଼। ତ ଇଏ ହେଉଛି ସିନେମା ରିଲେଟେଡ଼, ସମସ୍ତେ ଜାଣିଛ ଦିଆଯାଏ, ଠିକ୍ ନା ନାହିଁ? ଆଉ କରେଣ୍ଟଲି କିଏ ଦାଦା କାହାକୁ ମାନେ କିଏ ପାଇଛନ୍ତି ଦାଦା ସାହେବ ଫାଲକେ ଆୱାର୍ଡ଼? ତ କମେଣ୍ଟ ସେକ୍ସନ୍ ଜଣାଅ ମୋତେ, okay. Then Pulitzer Prize, Pulitzer Prize journalism ଉପରେ ଠିକ୍ ଅଛି। ଇଏ ବି ମ୍ୟୁଜିକ୍ ଉପରେ ବି ଅଛି, ଜର୍ଣ୍ଣାଲିଜିମ୍, ମ୍ୟୁଜିକ୍, ଆହୁରି ବି ଦୁଇ ତିନି ଜିନିଷ ଅଛି, ଓକେ ନା? ଦେନ୍ ବାଲ ସାହିତ୍ୟ ପୁରସ୍କାର ଯଦି ଦେଖିବ, ଇଏ ଚାଇଲ୍ଡ ମାନଙ୍କର ଲିଟରେଚର, ଇଏ ପଏଣ୍ଟ ଠିକ୍ ଅଛି, କିଛି କହିପାରିବା ଆମେ, ଇଏ ଭୁଲ ନାହିଁ। ଦେନ୍ ଜ୍ଞାନପୀଠ ଆୱାର୍ଡ଼ କଥା କୁହାଯାଇଛି। ସୋ ସମସ୍ତେ ଜାଣିଛ ଜ୍ଞାନପୀଠ ଆୱାର୍ଡ଼ କ'ଣ। ଆଚ୍ଛା, ଇଏ ଜ୍ଞାନପୀଠ ଆୱାର୍ଡ଼ ଦେଖ, ଫାର୍ଷ୍ଟ କଥା ଏଇ ଯେଉଁ ଲିଟରେସି ୱାର୍କଟା, that is ରହୁଛି ଲିଟରେସି ୱାର୍କ ଯେଉଁ କହୁଛ ତୁମ ସାହିତ୍ୟ ଭିତ୍ତିକ ଯାହା ବି ତୁମ ଲେଖା ହେଉଛି, ତ ରାଇଟର ଯେଉଁମାନେ ସବୁ ଲେଖୁଥିବେ, ଠିକ୍ ନା ନାହିଁ? ତ ଆମର ଯେଉଁ ଓଡ଼ିଶାର ପ୍ରଥମ ଜ୍ଞାନପୀଠ ଆୱାର୍ଡ଼ କାହାକୁ ଦିଆଯାଇଥିଲା? ତ କମେଣ୍ଟ ସେକ୍ସନ୍ ଜଣାଅ ମୋତେ ଓଡ଼ିଶାରେ, ଓକେ, କିଏ ପାଇଥିଲେ ଜ୍ଞାନପୀଠ ଆୱାର୍ଡ଼ ପ୍ରଥମ? ତ ଓନ୍ଲି ଇଏ ହେଉଛି ବୁକ୍ ଫର୍ ରିଟେନ୍ ଇନ୍ ହେଉଛି ସିଡ୍ୟୁଲ୍ ଲାଙ୍ଗୁଏଜ୍। ସିଡ୍ୟୁଲ୍ ଲାଙ୍ଗୁଏଜ୍ କହିଲେ କେତେ? 22ଟା ଯେଉଁ ଆମର ଅଫିସିଆଲ ଲାଙ୍ଗୁଏଜ୍ ଅଛି, ତ ସେଇ ଲାଙ୍ଗୁଏଜ୍ ଲେଖା ହେଇଥିବା ଦରକାର ବୋଲି କୁହାଯାଉଛି। ତ ଅବଭିୟସଲି ଏ ପଏଣ୍ଟ ଠିକ୍ ଅଛି, ଓକେ। ତ ଦେଖିବା ଯଦି ଆମର ହେଉଛି କ'ଣ, 2, 3, IV ଠିକ୍ ଅଛି। ତ ତିନିଟା ଠିକ୍ ହେଉଛି ଦେଖ, ଆଉ ଗୋଟେ ହେଉଛି କ'ଣ କହିଲି, ସିନେମାଟା ମ୍ୟୁଜିକ୍ ଦିଆହେଇଛି। ତ ଅବଭିୟସଲି ଥ୍ରୀ ପେୟାର କେଉଁଠି ଅଛି ଦେଖ, ଥ୍ରୀ ପେୟାର, ଓକେ, ତିନିଟା ପେୟାର ହେଇଯିବ। ତ ଇଏ ହେଉଛି ଥିଲା ହେଉଛି କଥା। ତ ନେକ୍ସଟ ଆମେ ଦେଖିବା ତାପରେ କ'ଣ ଦିଆହେଇଛି କ'ଣ ନାହିଁ। ଏ ବହୁତ ଇମ୍ପୋର୍ଟାଣ୍ଟ କଥା ଦିଆହେଇଛି ଦେଖ, ପଢ଼ ୟାକୁ, ଏତେଟା ବହୁତ ଲେଖା ହେଇଛି, ତ ତାକୁ ପଢ଼ ଟିକେ ଆଗ, ତ ୟାକୁ ଆମେ ବୁଝେଇ ଦେଉଛି, ଓକେ। ତ କ'ଣ ଦିଆହେଇଛି ନା he was granted knighthood, okay. ତ he was granted knighthood as well as Bharat Ratna, ତାଙ୍କୁ ଭାରତ ରତ୍ନ ବି ମିଳିଥିଲା କୁହାଯାଉଛି। ଏବଂ ସେ ବହୁତ ଗୋଟେ ହେଉଛି ବହୁତ ବଡ଼ ମାନେ ଗ୍ରେଟ୍ ସ୍କଲାର ଥିଲେ, ଓକେ। ଏବଂ ସେ ତାଙ୍କର ଯେତେବେଳେ 21 ବର୍ଷ ହେଇଥିଲା, ସେ ହେଉଛି ପ୍ରଥମ ଯେଉଁ ତୁମର ଯଦି କହିବି ଏକାଡେମିକ୍ ଆପଏଣ୍ଟମେଣ୍ଟ ଯାହା ବି ମିଳିଥିଲା ପ୍ରେସିଡେନ୍ସି କଲେଜରୁ, ତ ସେଠି ପାଇଥିଲେ। ଏବଂ ତାଙ୍କର କ୍ୟାରିୟର ହେଉଛି ସେ ହେଉଛି ଗଢ଼ିଥିଲେ ହେଉଛି ଟିଚିଂ ଭାବରେ। ଏବଂ he is ନା ସରି, ହି ଯେ ହେଉଛି ଇଣ୍ଟରେଷ୍ଟ ତାର, ଯଦି ତାଙ୍କର ଇଣ୍ଟରେଷ୍ଟ ଯଦି ଦେଖିବ କେଉଁ କ୍ଷେତ୍ରରେ ଥିଲା, ଫିଲୋସଫିରେ ଆଉ ଧର୍ମ ରିଲିଜନରେ ଥିଲା। ଏବଂ ପ୍ରଥମ ବୁକ୍ ସେ ଯାହା ବି ଲେଖିଥିଲେ, ସେ ହେଉଛି ରବୀନ୍ଦ୍ରନାଥ ଟାଗୋରଙ୍କ ଉପରେ ଲେଖିଥିଲେ। ଏବଂ ସେ ହେଉଛି ଚେୟାରମ୍ୟାନ୍ ମଧ୍ୟ ଥିଲେ ରାଜ୍ୟସଭାରେ, କ୍ଲିଅର। ଏବଂ ସେ ଯଦି ମୁଁ କହିବି ଆହୁରି ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ, ଏଇ ପଏଣ୍ଟରୁ ତ ଜାଣିପାରିବ ଜଣେ, ଆଉ କ'ଣଟା ଦରକାର? That is ରହୁଛି ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ ହେଉଛି ମଧ୍ୟ ଥିଲେ, ଠିକ୍ ନା ନାହିଁ? ଏଜ୍ ଏ ଇଲେକ୍ଟେଡ଼। ଏବଂ ସେ ବହୁତ ଥର ନମିନେଟେଡ଼ ମଧ୍ୟ ହେଇଥିଲେ ନୋବେଲ ପ୍ରାଇଜ୍ ପାଇଁ, ମଲ୍ଟିପୁଲ୍ ଟାଇମ୍, ଓକେ, ନୋବେଲେଟେଡ଼ ମାନେ ନମିନେଟେଡ଼ ହେଇଥିଲେ। ତ ସେ କିଏ ଏଇଟା ଏଇଠି ପଚରା ହେଇଛି, ଠିକ୍ ନା ନାହିଁ? ତ ପ୍ରଥମ ଏଇଠି ଯଦି ଦେଖିବ କ'ଣ ଦିଆହେଇଛି ନା ଅବଦୁଲ କାଲାମ କଥା ଦିଆହେଇଛି କିମ୍ବା ଏମ୍ ବିଶ୍ୱେଶ୍ୱରାୟ କଥା ଦିଆହେଇଛି, ରାଜଗୋପାଳଚାରୀ କିମ୍ବା ରାଧାକୃଷ୍ଣନ କଥା କୁହାଯାଉଛି, ଏସ୍ ରାଧାକୃଷ୍ଣନ ସର୍ବପଲ୍ଲୀ। ତ that is ରହୁଛି ଅପସନ୍ ନମ୍ବର ସି, ରାଧାକୃଷ୍ଣନ କଥା ଏଇଠି କୁହାଯାଉଛି, ଠିକ୍ ନା ନାହିଁ? ତ I Hope ଏ ହେଉଛି କ୍ଲିୟର ରହୁଛି। ତ ତାକୁ ଦେଖ, ପଜ୍ କର ଏବଂ ନିଜ ତରଫରୁ ଟିକେ ଆଟେଣ୍ଡ କର। ଆଟେଣ୍ଡ କଲେ ଏ ଜିନିଷ ଆହୁରି ଜାଣିପାରିବ। ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଟିକେ ଯିବା। ତାପରେ କ'ଣ ଦିଆହେଉଛି ଏଠି? ହଁ, ଏଠି ସିମ୍ପଲ୍ କଥା ଦିଆଯାଇଛି। ସିମ୍ପଲ୍ କହିଲେ ଏଠି କ'ଣ ପଚରା ହେଇଛି ଦେଖ ଆଗ। ହଁ, ଏଠି ପଚରା ହେଇଛି ଯେ consider the following statement, ଆଉ ହେଉଛି ତୁମର ହେଉଛି RIN ଯେଉଁ ମ୍ୟୁଟିନି ଉପରେ ରହିଛି କଥାଟା, ଓକେ। ତ INA ଜାଣିଛ, RINA, ଏସବୁ ଜିନିଷ ବେଶ ବେଶ ଜିନିଷ ଜାଣିଥିବ, ଠିକ୍ ନା ନାହିଁ? ଏଠି କୁହାହେଉଛି କ'ଣ ନା RIN mutiny or the 1946 ଯେଉଁ ନାଭାଲ ଅପରାଇଜିଂ ହେଇଥିଲା, which lasted for less than a week, ମାନେ ଗୋଟେ ସପ୍ତାହରୁ କମ୍, ଠିକ୍, ୱାଜ୍ ହେଉଛି one of the major mutiny of British soldier against the crown, clear? ଏ କଥା କେବେ ବି ହେବନି। ଦେନ୍ ଯଦି ଏଇଠି ଦେଖିବା ଡିମାଣ୍ଡ ଫର୍ ଦି ମ୍ୟୁଟିନିର, ସେମାନଙ୍କର ଡିମାଣ୍ଡ କ'ଣ ଥିଲା? ଇନକ୍ଲୁଡ଼ ହେଉଛି ରିଭିଜନ୍ ଅଫ୍ ପେ ଫର୍ ହେଉଛି RIN ଯେଗୁଡ଼ା ତୁମର ବି ଥିଲେ ଏମ୍ପ୍ଲୟି ସବୁ, ଏବଂ ରିଲିଜ୍ କର ହେଉଛି ପଲିଟିକାଲ ଯାହା ବି ସବୁ ପ୍ରିଜନର, ମାନେ ଯାହା ବି ସବୁ ଧରି ରଖିଛ ସେଗୁଡ଼ା ଛାଡ଼ ସବୁ, ଓକେ।
ତ ଏଇ କଥା ତାଙ୍କର ଡିମାଣ୍ଡ ଥିଲା। ଏ ଡିମାଣ୍ଡ ଠିକ୍ ଅଛି, ଇଏ କେବେ ହେବନି ୱାନ୍ଟା। ଓକେ, ଆଚ୍ଛା, ଆଉ ଗୋଟେ କଥା ସେ ପଚାରେ, ଗୋଟେ କ୍ୱେଶ୍ଚନ୍ ମୁଁ କହିଦେଉଛି। INAର ଗୋଟେ ପଚାରେ, ସେ ପଚାରିବ INA ଯେଉଁ ଆସିଥିଲା ଏକ୍ଜିଷ୍ଟାନ୍ସ ବା come into existence in 1943, ତ କେଉଁ ଜାଗାରେ ସେଇଟା ବୋଲି ପଚାରେ ଗୋଟେ। ଓକେ, ତ that is ରହୁଛି ପଚାରେ ଜାପାନ ଥିବ ଅପସନ୍ରେ, କିମ୍ବା ତୁମର ହେଉଛି ବର୍ମା ଥିବ, କିମ୍ବା ସିଙ୍ଗାପୁର ଥିବ, କିମ୍ବା ହେଉଛି ଯେଉଁ ମଲୟ ଯେଉଁ କୁହାଯାଏ ମଳୟ। ତ that is ଏଇ ଚାରିଟା ହେଉଛି ଅପସନ୍ରେ ଥିବ। ତ ଅବଭିୟସଲି ଇଏ ହେଉଛି ଦେଖିବ ଯଦି ଜାପାନରେ ଆସିଥିଲା। INAର କହିଦେଉଛି, INA ଯଦି ଏକ୍ଜିଷ୍ଟାନ୍ସ କଥା ପଚାରିଲେ ପ୍ରଥମ ଯେ ତୁମର କହୁଛ କମ୍ ଇଣ୍ଟୁ ଏକ୍ଜିଷ୍ଟାନ୍ସ, ତାହେଲେ ଜାପାନରେ ହେବ। ଆଉ ଗୋଟେ ସେକେଣ୍ଡ ପଏଣ୍ଟ କହୁଛି, INAର ଯେଉଁ ଆଇଡ଼ିଆଟା ଯଦି କହିବି ପ୍ରଥମ କିଏ କନସାଇଭ୍ଡ, ମାନେ କେଉଁ ଜାଗାରୁ ହେଇଥିଲା ନା ସେଇଟା ହେଉଛି ମଳୟରୁ। ଏଇ ଯେଉଁ ଲାଷ୍ଟ କଥା କହିଲି, that is ହେଉଛି ମଲାଇ। ଆଣ୍ଡ ଯଦି INAର ଯଦି ମୁଁ କହିବି ପାର୍ଟିକୁଲାରଲି, ଯଦି ସୁଭାଷ ଚନ୍ଦ୍ର ବୋଷ ଜାଣିଥିବ, ସୁଭାଷ ଚନ୍ଦ୍ର ବୋଷ, SC Bose, ଯଦି ମୁଁ କହିବି କେବେ ମାନେ କେଉଁ ଜାଗାରୁ ସେ ହେଉଛି ଜଏନ୍ କରିଥିଲେ ଯଦି କହିବି ପଚାରେ, that is ହେଉଛି ସିଙ୍ଗାପୁର, ସିଙ୍ଗାପୁର। ଓକେ, ତ ଏଇ ହେଉଛି କଥା ଥିଲା। ଯଦି ମେନଲି ମୁଁ ଓଭରଅଲ୍ କହିଦେଲି, ଟିକେ ଏଇ ଜିନିଷ ଆଇଡ଼ିଆ ଲାଗିଯିବ। ଓକେ, ତ ଏଠି ଯଦି ଆମେ କ୍ୱେଶ୍ଚନକୁ ପାର୍ଟିକୁଲାରଲି ଏଠି ଦେଖିବା, ତାହେଲେ କେଉଁଟା ଅପସନ୍ ହେଇଯିବ ମୋତେ କହିଦିଅ ନା। ଅପସନ୍ ଏଠି ଦେଖିବା ଯଦି ଟୁଟା ତୁମର କରେକ୍ଟ କହିଲି, ୱାନ୍ଟା ଭୁଲ। ତ option B will be more appropriate answer. Okay, ତ ଆମେ ନେକ୍ସଟ ପ୍ରୋସିଡ଼ କରିବା। କ'ଣ ଦିଆହେଇଛି? ହଁ, ଏଠି କ'ଣ ଦିଆହେଇଛି ଦେଖ। ଏଠି କୁହାହେଇଛି which one of the following statement is incorrect ପଚାରିଛି, not correct, incorrect କଥା ପଚାରିଛି। କ'ଣ କ'ଣ ଦିଆହେଇଛି ଦେଖ, ପଢ଼ ତାକୁ, ପଜ୍ କର ଏବଂ ନିଜ ତରଫରୁ ଟିକେ ଆଟେଣ୍ଡ କରିବା ପାଇଁ ଟ୍ରାଏ କର। ଓକେ, ତ ଏଇଠି କ'ଣ କୁହାଯାଉଛି ଯେଉଁ ପ୍ରଥମ ଯଦି ଦେଖିବା, the August offer by ହେଉଛି ଭାଇସରାଇ କିଏ ଥିଲେ? ଲର୍ଡ଼ ଲିନଲିଥଗୋ ଥିଲେ। କହିଛି ମୁଁ ବାରମ୍ବାର, ଏସବୁ ଅଫର୍ କରିଥିଲେ। ସେଟଅପ୍ ୱାର୍ ଆଡ଼ଭାଇଜରୀ ଗୋଟେ କାଉନସିଲ୍ ବସିଥିଲା, that is ହେଉଛି WAC, ward advisory ତୁମର କାଉନସିଲ୍ ଗୋଟେ ରହିଥିଲା ୱିଥ୍ ଇଣ୍ଡିଆନ୍ ଇନ୍ ଇଟ୍, ସେଠି ଇଣ୍ଡିଆନ୍ ମାନେ ଥିଲେ। ଠିକ୍ ଅଛି ପଏଣ୍ଟ। ଦେନ୍ ଦେଖିବା ଯଦି ଇଣ୍ଡିଭିଜୁଆଲ ଯଦି ସତ୍ୟାଗ୍ରହ କହୁଛ, ବିନୋବା ଭାବେ ଯେଭଳିଆ ସେ ଅଫର୍ ହେଇଥିଲା, ଅଫର୍ ହେଉଛି non violent resistance, okay, to Britain's war effort. ତ ଅବଭିୟସଲି ପଏଣ୍ଟ ବି ଠିକ୍ ଆସିଯାଉଛି। ସେତେବେଳେ ବି କହିଥିଲି ଇଣ୍ଡିଭିଜୁଆଲ ସତ୍ୟାଗ୍ରହ କେମିତି କ'ଣ ହେଇଥିଲା, ଠିକ୍ ନା ନାହିଁ? ତା ରିଲେଟେଡ଼ ବି ବହୁତ ବ୍ରିଫଲି ବୁଝେଇଛି। ଦେନ୍ ଏଇ ହେଉଛି କ'ଣ କୁହାଯାଉଛି ନା କ୍ରିପ୍ସ ମିଶନ ତୁମର ହେଉଛି ପ୍ରମିଜ କରିଥିଲା ଫର୍ ଏ କନଷ୍ଟିଟ୍ୟୁସନ୍ ମେକିଂ। ତ କନଷ୍ଟିଟ୍ୟୁସନ୍ ମେକିଂ ଗୋଟେ ବଡି କରାଯିବ ଯଦି କେବଳ ସେଇଟା ଯୁଦ୍ଧ ସରିଯାଉ, ଯୁଦ୍ଧ ତତ୍କ୍ଷଣାତ୍ ସରିଗଲା ପରେ ଏଇ ଜିନିଷ କରାଯିବ ବୋଲି କିଏ କ୍ରିପ୍ସ ମିଶନ ତୁମର କହିଥିଲା। ଏ ପଏଣ୍ଟ ବି ଠିକ୍ ଅଛି, କିଛି ଭୁଲ ନାହିଁ, ଠିକ୍ ନା ନାହିଁ? ତ ଇଏ ଆଉ ବାକି ରହିଲା, that is ରହୁଛି ଇଏ ହେଇଯିବ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍ ହେଇଯିବ। ତ କ'ଣ ଦେଇଛି ତଥାପି ପଢ଼ି ଦେଉଛି। ଓକେ, ତ ଏଠି ଯଦି ଦେଖିବା ମେନଲି କ'ଣ ଦିଆହେଇଛି ନା ଗାନ୍ଧିଜୀ ରିଜାଇନ୍ କେତେବେଳେ କରିଥିଲେ ଫ୍ରମ୍ ହେଉଛି INC ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ ନା ଯେତେବେଳେ ସେ କହିଛି immediately after the failure of Cripps Mission. Cripps Mission ଯେତେବେଳେ ଫେଲିୟର ହେଇଥିଲା, ତ ସେତେବେଳେ ଗାନ୍ଧିଜୀ ୱାନ୍ ଟାଇପ୍ ଅଫ୍ କହିବା ମାନେ ହେଉଛି ଯେ ସିଏ ରିଜାଇନ୍ କରିଦେଇଥିଲେ। ସେମିତି କିଛି ନୁହଁ। ଗାନ୍ଧିଜୀ କେତେରେ ରିଜାଇନ୍ କରିଥିଲେ? 1934 ପାଖାପାଖିରେ। ଯେତେବେଳେ ସେ ରିଜାଇନ୍ କଲା ପରେ ପରେ ସେ ଆଉ ବହୁତ ଆଇଡ଼ିଓଲୋଜି ସେତେବେଳକୁ ଆସିଯାଇଥିଲା INC ସେସନ୍ରେ ନା, ଠିକ୍ ନା ନାହିଁ? ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ଦେଖିବ ବିଭିନ୍ନ ପ୍ରକାର ଆଇଡ଼ିଓଲୋଜି ଆସିଯାଇଥିଲା। ତ ତେଣୁ ସେ ଗୋଟେ ମାନେ ୱାନ୍ ଟାଇପ୍ ଅଫ୍ ଚାହୁଁଥିଲେ ସେଠୁ ଟିକେ ଦୂରେଇ ରହିବା ପାଇଁ। ଆକ୍ଚୁଆଲି ବି ସେଇ ପିରିୟଡ଼ରେ ସେ ଏମିତି ବି ଖାଲି ନୁହେଁ, ପର୍ପଜ୍ ବି ଗୋଟେ ଥିଲା ଯେଭଳି କନଷ୍ଟ୍ରକ୍ଟିଭ୍ ୱାର୍କରେ ସେ ସବୁ ଟାଇମିଂ ଦେଉଥିଲେ। ସେଇ ଟାଇମ୍ରେ ସେ କନଷ୍ଟ୍ରକ୍ଟିଭ୍ ୱାର୍କ ଯେତିକି ସବୁ ମାନେ ଚଲେଇଥିଲେ, ତ ତା ଉପରେ ଟାଇମିଂ ଦେଉଥିଲେ। ଏବଂ ସେଇ ଯେଉଁ ହରିଜନମାନଙ୍କର ମଙ୍ଗଳ କହିବି ଯଦି ୱେଲଫେୟାର ଉପରେ ସେ ମଧ୍ୟ ହରିଜନମାନଙ୍କର ୱେଲଫେୟାର ଉପରେ ମଧ୍ୟ ସେ କାମ କରିଥିଲେ ସେଇ ଟାଇମ୍ରେ। ଓକେ, ତ option D will be more appropriate answer here. ଆଉ ଯଦି ମୁଁ ଅଧିକ ଜାଣିବା ପାଇଁ ଚାହୁଁଛ, ତ ଲେକ୍ଚର ଅଛି, ତ ଯାଇ ଦେଖିପାରିବ। ଓକେ, ତ ଏଇଠି ହେଉଛି କଥା। ଏଇଠି ହେଉଛି କ'ଣ ଦିଆହେଇଛି ଦେଖ, ସିମ୍ପଲ୍ କ୍ୱେଶ୍ଚନ୍ ପଡ଼ିଛି, ଠିକ୍ ନା ନାହିଁ? ଏଠି କୁହାହେଇଛି which session of INC, କେଉଁ ସେସନ୍ INC adopted ହେଉଛି ରିଜଲ୍ୟୁସନ୍ ଅନ୍ ହେଉଛି fundamental right and another one of the ହେଉଛି ନ୍ୟାସନାଲ୍ ଇକୋନୋମିକ୍ ପ୍ରୋଗ୍ରାମ। ତ ସ୍ପେଶାଲ ଯେଉଁ ସେସନ୍ ଫର୍ INC at ବମ୍ବେରେ 1942ରେ, କିମ୍ବା କରାଚି ସେସନ୍ ଯେଉଁ 1931ରେ, କିମ୍ବା ଲାହୋର ସେସନ୍ 19 ଯେଉଁ 29 କଥା କୁହାହେଉଛି, ଦେନ୍ ଆବାଦୀ ସେସନ୍ ଯେଉଁ 1955 କଥା କୁହାହେଉଛି। ଏ ବ୍ରିଫଲି କହୁଛି, ମୁଁ କହିଥିଲି ଏଠି ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ ଯେତେବେଳେ ବି ତୁମର କଥା ଆସିବ, that is ରହୁଛି କରାଚି ସେସନ୍ ଆସିଯିବ, ଠିକ୍ ନା ନାହିଁ? That is ରହୁଛି କରାଚି ସେସନ୍। ଏଇ ସେସନ୍ରେ କାହା ଅଧିତ୍ୟରେ ମାନେ ସଭାପତିତ୍ୱରେ ହେଇଥିଲା, ତ ପ୍ରେଜାଇଡ୍ କିଏ କରିଥିଲେ ଏଇ ସେସନ୍ରେ, କମେଣ୍ଟ ସେସନ୍ରେ ମୋତେ ଜଣାଅ। INC Karachi session କଥା ମୁଁ ପାର୍ଟିକୁଲାରଲି କହୁଛି। ଓକେ, ତ ଇଏ ହେଉଛି ଥିଲା କଥା। ଦେନ୍ ହେଉଛି ଆମେ ନେକ୍ସଟ ଯିବା। ହଁ, ଇଏ ହେଉଛି କ'ଣ କୁହାଯାଉଛି ଦେଖ, ପଜ୍ କର ତାକୁ, ନିଜ ତରଫରୁ ଆଟେଣ୍ଡ କର। ଏଠି କ'ଣ କୁହାଯାଉଛି? ଇନକରେକ୍ଟ କଥା ପଚାରିଛି। Which one of the following statement is incorrect here? Okay, ତ ଏଣ୍ଡ ପ୍ରଥମ ଯେଉଁ କୁହାଯାଉଛି ଯେଉଁ ଉଲୁଗ ଖାନ, ତ ଉଲୁଗ ଖାନ ଯିଏ ବି ଥିଲେ, ତ ସିଏ ହେଉଛି ଲୁକ୍ କରିଥିଲେ, ଟାଇଟଲ୍ ହେଉଛି ଜିନ୍ ଇ ଇଲାହି କଥା କୁହାଯାଉଛି।
ଜିନ୍ ଇ ଇଲାହି କଥା ହେଲା। ତ ଇଏ ଖାଲି ନାମଟା, ଇଏ କାହାର ନାମଟା ମୋତେ କୁହ। ଇଏ that is ରହୁଛି ଜିନ୍ ଇ ଇଲାହି ପଦରେ ଇଏ ଉଲୁଗ ଖାଁ ହେଉଛି କାହାର ନାମଟା, ଇଏ ବି ଜାଣିବା ଦରକାର। ଦେନ୍ ହେଉଛି ଅପସନ୍ ବି, ଇଲତୁତମିଶ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଭେରିୟସ୍ ମିଲିଟାରୀ ରିଫର୍ମ ଲାଇକ୍ ହେଉଛି ଦାଗ ସିଷ୍ଟମ୍, ଚେହେରା ସିଷ୍ଟମ୍ ଆଣ୍ଡ ହେଉଛି ବନ୍ଦାଗନ ସିଷ୍ଟମ୍। ତ ଦାଗ ସିଷ୍ଟମ୍, ଚେହେରା ସିଷ୍ଟମ୍ ଇଏ ହେଉଛି ଆଲାଉଦ୍ଦିନ ଖିଲିଜି କରିଥିଲେ, ଆଲାଉଦ୍ଦିନ ଖିଲିଜି, ଠିକ୍ ନା ନାଇଁ? ଖିଲିଜି ତ ଇଏ ହେଉଛି କରିଥିଲେ, କେବେ ନଟ୍ ହେଉଛି ଇଏ ନୁହେଁ। ତ ଆଲାଉଦ୍ଦିନ ଖିଲିଜି ବି ସେମିତି ନୁହେଁ, ସିଏ ବି ପୁଣି ଯେମିତି ଆଣିଥିଲେ ଶେରଶାହ ସୁରି ପାଖରୁ, ଶେରଶାହ ସୁରି, ଠିକ୍ ନା ନାହିଁ? ତ ସେଇ ମଧ୍ୟ ଏଇ ଜିନିଷ ପ୍ରତି ପାରଙ୍ଗମ ଥିଲେ। ତ ଇଏ ହେଉଛି କଥା, ଏ ପଏଣ୍ଟ ହେଉଛି ଭୁଲ ହେଇଯିବ, ଇନକରେକ୍ଟ ଯେହେତୁ ପଚାରିଛି ଆମର ଏଇଟା ହିଁ ଆନ୍ସର୍ ହେଇଯିବ। ଦେନ୍ ଯଦି ଦେଖିଦେବା, Muhammad bin Tughlaq undertook unsuccessful expedition to China, ଠିକ୍ ଅଛି। ଦେନ୍ ହେଉଛି ଲୋଦି ଡାଇନେଷ୍ଟି ହେଉଛି ଫାଷ୍ଟ ଯେଉଁ ଆଫଗାନ ଡାଇନେଷ୍ଟି ଇନ୍ ଇଣ୍ଡିଆ, ଠିକ୍ ଅଛି। ପ୍ରଥମ ହେଉଛି ତୁମର ହେଉଛି କିଏ ବଂଶ ଲୋଦି ଯଦି ଦେଖିବ ପ୍ରଥମ ଆଫଗାନର ହେଉଛି ଏଇ ଥିଲେ, ଠିକ୍ ନା? ତୁରାନୀ, ଇରାନୀ ଏସବୁ ଜାଣିଥିବ ନା ନାଇଁ, ଆଫଗାନୀ। ଦେନ୍ ନେକ୍ସଟ ଯିବା, ଓକେ। ହଁ, ଏଠି ହେଉଛି ସେ ପଚାରିଛି ସିମ୍ପଲ୍ ଉପରେ ଗୋଟେ କ୍ୱେଶ୍ଚନ୍ ରହିଛି। ଦେଖ ଏଠି କ'ଣ କୁହାଯାଇଛି, ଗୋଟେ ଟର୍ମଟା ଦିଆଯାଇଛି, that is ହେଉଛି ପାଗ, ଓକେ, ପାଗା ବା କହିପାର, ଯାହା ପ୍ରୋନାଉନ୍ସ କରିପାର ପାଗା। ତ that is ରହୁଛି ରେସ୍ପେକ୍ଟ ହେଉଛି ଯେଉଁ ମରାଠା ଆଡ଼ମିନିଷ୍ଟ୍ରେସନ୍ ରିଲେଟେଡ୍ ଟର୍ମଟା ତୁମର ରହିଛି। ତ ତାକୁ ପଜି କର, ଇଏ ହେଉଛି କ'ଣ ଦିଆଯାଇଛି ନା ଡିଭିଜନ୍ ଅଫ୍ ହେଉଛି ଲ୍ୟାଣ୍ଡ ଫର୍ ରେଭିନ୍ୟୁ କଲେକ୍ସନ୍ କିମ୍ବା ଟ୍ୟାକ୍ସ ଇମ୍ପୋଜ୍ଡ ଅନ୍ ହେଉଛି ଏଲିଫେଣ୍ଟ କିମ୍ବା ଇଏ କଣ୍ଟ୍ରୋଲର ଅଫ୍ ଟ୍ରେଜରୀ ତାଙ୍କର ଯାହା ବି ସବୁ ରାଜକୋଷ ଥିଲା ତ ସେଇ ସେ ବୁଝାବୁଝି କିମ୍ବା ଇଏ ସୋଲଡର କଥା କୁହାହେଉଛି ଏଇ କଥା। ଆଚ୍ଛା, ତ ମରାଠା ଯେଉଁ ଆଡ଼ମିନିଷ୍ଟ୍ରେସନ୍ର କ'ଣ ଗୁଡ଼ା ଥିଲା ମେନଲି କ'ଣ ନା ମୁଁ କହିଦେଉଛି ଟିକେ, ଯେଭଳିଆ ଜାଣିଥିବ ଏଇ ଯେଉଁ ତାଙ୍କର ହେଉଛି ଯଦି ମେନଲି ମୁଁ କହିବି ପେଶୁଆ ଗୋଟେ କୁହାଯାଉଥିଲା, ଠିକ୍ ନା ନାହିଁ? ପେଶୁଆ that is କିଏ ଆମ ଯେମିତି ବର୍ତ୍ତମାନ ହେଉଛି ପ୍ରଧାନମନ୍ତ୍ରୀ ଦେଖୁଛ ପ୍ଲସ୍ ଫାଇନାନ୍ସ ମିନିଷ୍ଟର, ତ ସେଇ ରିଲେଟେଡ଼ ସେ ବି ପେଶୁଆ ୱାନ୍ ଟାଇପ୍ ବୁଝ। ତ ଏଇଭଳିଆ ଥିଲା, ଠିକ୍ ନା ନାହିଁ? ଆଉ ଯଦି ଦେଖିବ ଡିଫେନ୍ସ କ୍ଷେତ୍ରରେ ପାର୍ଟିକୁଲାରଲି ମୁଁ କହିବି ଡିଫେନ୍ସ ଯେ ପଦଟା ଥିଲା ତ ତାଙ୍କର ହେଉଛି କ'ଣ ନାମଟା ଥିଲା ୱାନ୍ ଟାଇପ୍ ଅଫ୍। ତ ଡିଫେନ୍ସଟା ଯଦି ଦେଖିବ ସେଟାକୁ ସର୍ ଇ ନୌବତ ଏଇଭଳିଆ ଥିଲା, ନୌବତ ଇଏ ହେଉଛି ଡିଫେନ୍ସଟା ତୁମର ଥିଲା ତାଙ୍କର ଯେଠି ଯେଉଁ ମରାଠାମାନଙ୍କର, ଓକେ। ସେଇଭଳିଆ ଯଦି ମୁଁ କହିବି ପାର୍ଟିକୁଲାର ଯଦି ଆକାଉଣ୍ଟାଣ୍ଟ ପୋଷ୍ଟ ହେଉ କିମ୍ବା ତାଙ୍କର ଯେଉଁ ସେକ୍ରେଟାରୀ କଥା ହେଉ, ଜୁଡ଼ିସିଆରୀ କଥା, ହଁ ଜୁଡ଼ିସିଆରୀଟା ମନେ ପଡ଼ିଲା, ଜୁଡ଼ିସିଆରୀଟା ହେଉଛି ନ୍ୟାୟାଧୀଶ, ନ୍ୟାୟାଧୀଶ କହିପାର, ନ୍ୟାୟାଧୀଶ କହିପାର। ତ ଇଏ ହେଉଛି ଥିଲା ହେଉଛି ତୁମର ଜୁଡ଼ିସିଆରୀରେ। ତ ଏଠି ଯଦି ଦେଖିବ ପାଗା ଯେଉଁ କଥାଟା ଆସିଛି that is ହେଉଛି related soldier. I hope clear ରହୁଛି। ତ ଇଏ ହେଉଛି ଥିଲା ବେସିକ୍ ବେସିକ୍ ଜିନିଷ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏଠି କ'ଣ ଦିଆହେଇଛି। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଓକେ। ତ ନେକ୍ସଟ କ୍ୱେଶ୍ଚନ୍ ଏଠି କ'ଣ ଦିଆହେଇଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ ଏଠି କୁହାହେଉଛି ସିମ୍ପଲ୍ ଉପରେ ରହିଛି ନା which one of the following statement is incorrect, incorrect ପଚାରିଛି, not correct, okay. ତ ରିଗାର୍ଡ଼ିଂ that is ରହିଛି ବିଜୟନଗର ଏମ୍ପାୟାର ଉପରେ ଆସିଛି କ୍ୱେଶ୍ଚନ୍। ତ ବିଜୟନଗର ଏମ୍ପାୟାର ସମସ୍ତେ ଜାଣିଛ, ତ ୟା ଆଜି ବୋଧେ ଡିସ୍କସ୍ କରିଥିଲି ଯେଉଁ ପ୍ରାକ୍ଟିସ୍ ସେଟ୍ 17ରେ ଯେଉଁ OCS ନା ନାହିଁ, ତ ସେଠି କହିଥିଲି ହରିହର ବୁକା କଥା। ତ ଇଏ ହେଉଛି ସେଇ କଥା ଅଛି ଯେ ଯେଉଁ ବିଜୟନଗର ସ୍କୁଲ ଅଫ୍ ହେଉଛି ଆର୍କିଟେକ୍ଚର ୱାଜ୍ ଇନ୍ସପାୟାର୍ଡ ବାଇ ଇଏ ହେଉଛି କାହା ଦ୍ୱାରା ନା ଚୋଳା, ହୈସାଳ, ପାଣ୍ଡ୍ୟା, ଚାଲୁକ୍ୟା ଆଣ୍ଡ ହେଉଛି ଇସଲାମିକ୍ ଯେଉଁ ଇଣ୍ଡୋ ଇସଲାମିକ୍ ତୁମର ଯେଉଁ ଷ୍ଟାଇଲ୍ ଗୁଡ଼ା ରହିଥିଲା, ତ ତାହାରି ଉପରେ ଇଏ ଯଦି ଦେଖିବ ପ୍ରଭାବ କରେ କହୁଛି ବୋଲି ସିମ୍ପଲ୍ ଗୋଟେ ମାନେ ଷ୍ଟେଟମେଣ୍ଟ ଉପରେ ଯଦି କଥା ଦିଆହେଇଛି, ଓକେ। ତ ଇଏ ହେଇଥିଲେ ବେଶ ବେଶ ଥିଲା। ତ ସେକେଣ୍ଡ ପଏଣ୍ଟ କ'ଣ ଅଛି, ଇଏ ଠିକ୍ ହେବ, କିଛି ଭୁଲ ନାହିଁ, ଇଏ ଦେଖିବ ଯେ ଠିକ୍ ପଏଣ୍ଟ, ଓକେ। ଦେନ୍ କୃଷ୍ଣଦେବ ରାୟ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ କିଙ୍ଗ, ସିଏ ବହୁତ ଗୋଟେ ବହି ଲେଖିଥିଲେ କ'ଣ ଉପରେ ନା ଷ୍ଟେଟ୍ କ୍ରାଫ୍ଟ ଉପରେ, ତ ରାଜ୍ୟକୁ କେମିତି କ'ଣ କରାଯିବ। ତ ୱାଚ୍ ହେଉଛି ସେଇ ବହିଟା ନାମ ହେଉଛି କ'ଣ ନା ଅମୁକ୍ତ ମାଲ୍ୟଦା ଯେଟା କୁହାଯାଏ, ଓକେ, ଅମୁକ୍ତ ମାଲ୍ୟଦା। ତ ବହିଟା ଯେଉଁ ଷ୍ଟେଟ୍ କ୍ରାଫ୍ଟ ଉପରେ ସେ ଲେଖିଥିଲେ, ଇଏ ବି ଠିକ୍ ଅଛି, ଏ ବହିଟା ବି ପଚାରେ ସବୁବେଳେ ବିଭିନ୍ନ ୱାନ୍ ଲାଇନର୍ ଏକ୍ଜାମ୍ରେ, ଠିକ୍ ନା, ପଚାରେ ଏ ବହିଟା ବି। ଦେନ୍ ଭେରିୟସ୍ ପର୍ତ୍ତୁଗିଜ ଯେଉଁ ତୁମର ସବୁ ଟ୍ରାଭେଲର ଗୁଡ଼ା ଆଇଦାର ଆଇବନ ବତିତା ହୁଅନ୍ତୁ କିମ୍ବା ଡମିୟସ୍ ଯେଉଁ ପାୟସ୍ ଯେଉଁ କହୁଛ ଡୋମିଙ୍ଗୋ ପାୟସ୍, ଓକେ। ତ ଏଇସବୁ ଭିଜିଟ୍ କରିଥିଲେ ହେଉଛି ବିଜୟନଗର ଏମ୍ପାୟାର ଭିତରେ, ଏସବୁ କେମିତି ଆସିଯିବେ? ତ that is ରହୁଛି ଯଦି ଦେଖିବ କିଏ ଆସିଥିଲେ ସେଇ ସମୟରେ, that is ହେଉଛି ନିକୋଲା କଣ୍ଟି, ନିକୋଲା କଣ୍ଟି ହେଉଛି ମେନଲି ଭିଜିଟ୍ କରିଥିଲେ। ତ ୟାଙ୍କ କଥା ରହିବ, ଇଏ ସବୁ ହେବନି, ଓକେ। ତ ଇଏ ହେଉଛି କଥା। ତ ଇଏ ଅପସନ୍ ଯେହେତୁ ଇନକରେକ୍ଟ କହିଛି, ଅପସନ୍ ସି ଆସିଯିବ ଏଠି ମୋର ଆପ୍ରୋପ୍ରିଏଟ୍ ଆନ୍ସର୍ ୟାର। I Hope ଇଏ ହେଉଛି ବୁଝି ହେଉଥିବ ଯେ କ'ଣଟା କୁହାହେଉଛି କ'ଣ ନାହିଁ, ଠିକ୍ ନା ନାହିଁ? ତ ସେ ତାଞ୍ଜୋର କଥା ପଚାରିଛି, ଦେଖ ତାଞ୍ଜୋର କିଙ୍ଗ ଯେଉଁଗୁଡ଼ା ଦେଖିଥିବ that is ରହୁଛି ଅଚ୍ୟୁତପ୍ପା ନାୟକ ହେଉଛି ହେଲ୍ପ ଦ ହେଉଛି ବିଜୟନଗର ରୁଲର ଇନ୍ the ହେଉଛି ବ୍ୟାଟେଲ୍ ଅଫ୍ ହେଉଛି ତଲକାଇକଟା। ବ୍ୟାଟେଲ୍ ଅଫ୍ ତଲକାଇକଟା ଇଏ ବହୁତ ଇମ୍ପୋର୍ଟାଣ୍ଟ, କାହା କାହା ମଧ୍ୟରେ ହେଇଥିଲା କମେଣ୍ଟ ସେକ୍ସନରେ ଜଣାଅ ମୋତେ, ଓକେ। ତ ଏଇ ହେଉଛି ଥିଲା ହେଉଛି କଥା। ତ ଆଉ ଯାହା ରିମେନିଂ ପୋର୍ସନ୍ ରହିଲା ତ ଆମେ ନେକ୍ସଟ ଭିଡ଼ିଓରେ ଗୋଟେ କଭର୍ କରିଦେବା। ତ ଏଇଠି ହେଉଛି ଲେନ୍ଦି ହେଇଯିବ ଏଇସବୁ ଜିନିଷ, ଠିକ୍ ନା ନାହିଁ? ତ ଗୋଟେ ଭିଡ଼ିଓରେ ଲେନ୍ଦି ହେଇଯିବ, ତ ଆମେ ତାକୁ ଆଉ ଗୋଟେ ପାର୍ଟରେ କରିଦେବା। ତ ଅଲରେଡ଼ି ଆମେ ଟୁ ପାର୍ଟ ଡିସ୍କସ୍ କଲୁ, ଠିକ୍? ତ ଠିକ୍ ଅଛି, thanks for watching.